ଫେସ୍ ଟୁ ଫେସ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିତା ଦାସ। ଆମ ସହିତ ଅଛନ୍ତି ଓଡ଼ିଶା ଟୁରିଜମ ଡେଭଲପମେଣ୍ଟ କର୍ପୋରେସନର ନୂଆ ଅଧ୍ୟକ୍ଷ ଡକ୍ଟର ଲେନିନ୍ ମହାନ୍ତି। ଲେନିନ୍ ବାବୁ, ଫେସ୍ ଟୁ ଫେସ୍କୁ ସ୍ୱାଗତ କରୁଛି। ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମର ଆପଣ ଏବେ ଅଧ୍ୟକ୍ଷ। ଏଇ ଉନ୍ନୟନ ନିଗମର ଆଉ କେତେ ଉନ୍ନୟନ କରିବାର ଆବଶ୍ୟକତା ଅଛି?
ଦେଖନ୍ତୁ, ମୁଁ ତ ସର୍ବପ୍ରଥମେ ଧନ୍ୟବାଦ ଦେବି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ। ଧନ୍ୟବାଦ ଦେବି ସେଇ 5T ପ୍ରୋସିଜିଓରକୁ, ଯେଉଁ ପ୍ରୋସିଜିଓର ଆନୁକୂଲ୍ୟରେ ଯେଉଁ ଆପଣ ଉନ୍ନୟନ କଥା ପଚାରୁଛନ୍ତି, ଅନେକ ଉନ୍ନୟନ ଆକ୍ଟିଭିଟି ବର୍ତ୍ତମାନ ଜାରି ଅଛି। ଇଭେନ୍ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମର ଯେଉଁ କଥା ଆପଣ ପଚାରୁଛନ୍ତି, ଅନେକ ବାଟ ଅତିକ୍ରମ କରିଛି ଏ ବିଭାଗ। ଡେଭଲପମେଣ୍ଟ ବିଭିନ୍ନ ଆକାର ବିଭିନ୍ନ ବାଟରେ ହେଉଛି, ଆପଣ ନିଜେ ବି ଫିଲ୍ କରୁଛନ୍ତି। ଇନଫ୍ରାଷ୍ଟ୍ରକ୍ଚରର କଥା ହଉ, ଫ୍ୟାସିଲିଟେସନର କଥା ହଉ, ମାଇଣ୍ଡସେଟ୍ର କଥା ହଉ, ଆପଣଙ୍କ ବିଭିନ୍ନ ଜାଗା ଯେଉଁଠି ଆପଣଙ୍କର ଟୁରିଜମ ହବ୍ ବୋଲି ଆମେ କହୁଛେ, ଟୁରିଜମ ହବ୍କୁ ଫୋକସ୍ କରିବାର କଥା ହଉ, ଗୋଟେ ଭିନ୍ନ ଧରଣର ଟୁରିଜମ ପାଇଁ ଉଦ୍ୟମ କରିବା ହଉ, ଆପଣଙ୍କର ବିଗତ କିଛି ବର୍ଷ ହେଲାଣି ଟ୍ରାଡିସନାଲ ମୋଡ଼କୁ ବଦଳେଇକିରି ଆପଣଙ୍କର ଇକୋ ଟୁରିଜମର କଥା ହଉ, ଆପଣଙ୍କର ସ୍ପୋର୍ଟସ ଟୁରିଜମର କଥା ହଉ, ଆପଣଙ୍କର ବିଭିନ୍ନ ଜାଗା ଯେଉଁଗୁଡ଼ା ଆଗରୁ ଏକ୍ସପ୍ଲୋର୍ଡ ହେଉନଥିଲା, ରାଜ୍ୟ ସରକାର OTDC ଉପରେ ଫୋକସ୍ କରିକି ଥ୍ରଷ୍ଟ ଦେଇକିରି ଗୋଟେ ମାଇଣ୍ଡସେଟ୍ ଚେଞ୍ଜରେ ଅନେକ ପଥ ଅତିକ୍ରମ କରିଛେ। ଆହୁରି ଅନେକ ପଥ ଏଇ 5T ଆନୁକୂଲ୍ୟରେ ବର୍ତ୍ତମାନ ଉଦ୍ୟମ ହେଉଛି, ସେ ଚେଞ୍ଜେସ୍ ଖୁବ୍ ଶୀଘ୍ର ଆସୁଛି।
ଚେଞ୍ଜେସ୍ ତ ହେଉଛି, ଚେଞ୍ଜେସ୍ ବି ହେବ, କିନ୍ତୁ ଯଦି କହିବା OTDCର 40 ବର୍ଷ ହେଇଗଲା, 40 ବର୍ଷ ଭିତରେ ଯେତିକି ଡେଭଲପମେଣ୍ଟ ହେବା କଥା କେଉଁଠି ନା କେଉଁଠି ଟିକେ ପଛୁଆ ରହିଯାଇଛି, ଆପଣ ବି ମାନିବେ?
ମୁଁ ଫିଲ୍ କରୁଛି ଯେ ଯେମିତି ଡେଭଲପମେଣ୍ଟ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଆମର ଥ୍ରଷ୍ଟଟା କେଉଁ ଦିଗରେ ଅଛି? Tourism is becoming a thrust area of late. ଆଉ ଆପଣ ଧନ୍ୟବାଦ ଦେବେ ରାଜ୍ୟ ସରକାରଙ୍କୁ ଯେ ଯେଉଁ ଟ୍ରାଡିସନାଲ ମୋଡ଼ରୁ ଯେଉଁ ସିଫ୍ଟ ହେଉଛି ବର୍ତ୍ତମାନ ଫୋକସ୍ଟି ଅନ୍ୟ ଦିଗକୁ। ଆପଣ ଭାବନ୍ତୁ, ଯେହେତୁ ବର୍ତ୍ତମାନ ଓଡ଼ିଶା ସ୍ପୋର୍ଟସ ହବ୍, ଆପଣଙ୍କର ଆସନ୍ତା ବର୍ଷର ୱାର୍ଲଡ କପ୍ ହକିର କଥା ହଉ କି ଏବେକାର ଫୁଟବଲ ର ଯେଉଁ ଚାଲିଛି ବର୍ତ୍ତମାନ ହଉ, ଏ ସମସ୍ତ ଜିନିଷ ପାଇଁ ସମଗ୍ର ଦେଶରୁ ବର୍ତ୍ତମାନ ଲୋକ ଛୁଟୁଛନ୍ତି ଓଡ଼ିଶାକୁ। ଗୋଟେ ଫୋକସ୍ ହେଉଛି ବର୍ତ୍ତମାନ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ। ଆପଣ ହେରିଟେଜ୍ କରିଡର ମାଧ୍ୟମରେ ସେ ପୁରୀର କ୍ଷେତ୍ର ହଉ, ଆପଣଙ୍କର ଭୁବନେଶ୍ୱରର କ୍ଷେତ୍ର ହଉ, there is an attempt by the Government of Odisha, ବିଶେଷ କରି ଏଇ ଯେଉଁ 5T ପ୍ରୋସେସ୍ରେ ଯେଉଁଠି ଆମର ଫୋକସ୍ ରହୁଛି ବର୍ତ୍ତମାନ ଆମେ ଆମର ପରିଚିତି ଆମର ପ୍ରଭୁ ଶ୍ରୀ ଜଗନ୍ନାଥ। ଆମେ ଯେତେବେଳେ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଆଗକୁ ଯାଉଥିଲେ, ଲୋକେ ଭକ୍ତି ଭାବର ଠାକୁର ହିସାବରେ ଲୋକେ ଯାଇକରି ପହଞ୍ଚୁଥିଲେ। ବର୍ତ୍ତମାନ ଉଦ୍ୟମ ଅଛି ଗୋଟେ ଅଲଗା ଅନୁଭୂତି ନେଇକରି ଲୋକ କେମିତି ପୁରୀରୁ ଫେରିବେ।
ଆପଣ ଏଇଠି ପୁରୀ କଥା ଯେହେତୁ ଉଠେଇଲେ, ମୁଁ ଏଇଠି ପଚାରିବାକୁ ଚାହିଁବି, ଓଡ଼ିଶା ସବୁବେଳେ ଗୋଟେ ମାର୍କେଟିଂ ପାର୍ଟରେ ଯଦି ରହୁଛି, ପୁରୀକୁ ହିଁ ସବୁବେଳେ ଗୋଟେ ଟୁରିଜିମର ମାର୍କେଟିଂ କରାଯାଉଛି, ଗୋଲ୍ଡେନ୍ ଟ୍ରାଏଙ୍ଗଲ ହିଁ ଆମର ଫୋକସରେ ରହୁଛି, ଅଲଗା ଦିଗ ଉପରକୁ କାହିଁକି ଫୋକସ୍ କରାଯାଉଛି?
ମୁଁ ସେଇଟା ବହୁତ, this is a very brilliant question. ମୁଁ କହିବା କଥା ଆପଣ ଆଜ୍ଞା, Puri is, was and would always be the thrust area of Odisha and India. ଲୋକେ ଯେତେବେଳେ ଆସୁଛନ୍ତି ସେଠି, ଆମକୁ ଭାବିବାକୁ ପଡ଼ିବ ଯେ ଲୋକ ଭକ୍ତିଭାବ ନେଇକରି ଆସୁଛନ୍ତି, ଲୋକେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଆସୁଛନ୍ତି। କିନ୍ତୁ ତା ସାଙ୍ଗେ ସାଙ୍ଗେ ଯେହେତୁ ଆମର ସେଇଟା କୋଷ୍ଟାଲ ଟାଉନ୍, ଆମର ଦାୟିତ୍ୱ ବର୍ତ୍ତମାନ ରହିଛି, ଧର ବ୍ଲୁ ଫ୍ଲାଗ ବିଚ୍ ମାଧ୍ୟମରେ, ଧର ଗୋଟେ ଷ୍ଟ୍ରକ୍ଚର୍ଡ ଆପ୍ରୋଚ୍ ନେଇକରି ଯେଉଁ ଆପଣଙ୍କର ସମୁଦ୍ର କୂଳ, ଯେଉଁଟା ଆପଣ ଗୋଲ୍ଡେନ୍ ଟ୍ରାଙ୍ଗଲ ବୋଲି କହୁଛନ୍ତି, a part of the triangle ଯେଉଁଟା ପୁରୀ ଆଉ କୋଣାର୍କ ବିଚ୍ ରହୁଛି, ଆପଣ ଦେଖୁଥିବେ ଯେ ଅନେକ ପରିବର୍ତ୍ତନ ବର୍ତ୍ତମାନ ଆଣିବା ପାଇଁ ଚେଷ୍ଟା କରାଯାଉଛି, ଯେଉଁଠି ଗୋଟେ ଟୁରିଷ୍ଟ ହୁଅନ୍ତୁ କିମ୍ବା ଗୋଟେ ପିଲଗ୍ରିମ୍ ହଉ, ସେ ଆସିକିରି ଗୋଟେ ଅନୁଭୂତି ନେଇକିରି କେମିତି ସେ ଫେରୁ।
ଲେନିନ୍ ବାବୁ, ଏଇଟା ଗୋଟେ ପାର୍ଟକୁ ଆସୁଛି, ନୋ ଡାଉଟ୍। ଆମ ଜଗନ୍ନାଥଙ୍କୁ ନେଇକି ହିଁ ସମସ୍ତେ ଅଛନ୍ତି, ଓଡ଼ିଶାବାସୀ ଜଗନ୍ନାଥଙ୍କୁ ନେଇକି ଅଛନ୍ତି ଏବଂ ଦେଶ ମଧ୍ୟ ଲୋକ ସେଇ ପାର୍ଟରେ ଆସୁଛନ୍ତି। ଜଗନ୍ନାଥଙ୍କ ଆଶୀର୍ବାଦରୁ ଓଡ଼ିଶା ଗୋଟେ ଏମିତି ରାଜ୍ୟ ଅଛି ଯୋଉଠି ଯଦି ଫ୍ଲୋରା ଫାଉନା ଠାରୁ ଆରମ୍ଭ କରି ଆମେ ଯଦି କହିବା ବାୟୋଡାଇଭର୍ସିଟି ବହୁତ ଅଛି। କେବଳ ସେଇ ଜାଗାକୁ ଫୋକସ୍ କରାଯାଉଛି, ଅଲଗା ଜାଗାରେ ଯେମିତି ଆମେ କହିଲୁ ଏଠି ଜଙ୍ଗଲ ଅଛି, ନଦୀ ଅଛି, ପାହାଡ଼ ଅଛି, ସେଇ ସବୁ ସେଇ ଯୋଉ ପର୍ଯ୍ୟଟନ ସ୍ଥଳୀ ଉପରେ କାହିଁକି ଏତେ ଗୁରୁତ୍ୱ?
ମ୍ୟାଡ଼ାମ୍, ମୁଁ ଖାଲି just I would like to kind of inform you that ଏଇ ଯେଉଁ ଇକୋ ଟୁରିଜମର ଯେଉଁ କନସେପ୍ଟଟା, ଆପଣ ଭାବିଲେ ଯେଉଁ ଟୁରିଷ୍ଟ ବର୍ତ୍ତମାନ ଆସୁଛନ୍ତି, ଦାରିଙ୍ଗବାଡ଼ି ଯାଉଛନ୍ତି, ମୁଁ ତ ଅନେକଙ୍କଠୁ ଶୁଣୁଛି ଯେ ତାଙ୍କର ଗୋଟେ ପ୍ଲିଜେଣ୍ଟ ଏକ୍ସପିରିଏନ୍ସ ଅଛି। ଲୁଲୁଙ୍ଗ ଯିଏ ଯାଉଛନ୍ତି, ଆପଣ ବି ମୁଁ ଅନୁରୋଧ କରିବି ଥରେ ଯାଆନ୍ତୁ।
ଗୋଟେ କାୟା ପଲଟି ଯାଇଛି। ବର୍ତ୍ତମାନ ଆପଣ ଦେଖିବେ, ଆପଣଙ୍କର ଅନୁଭୂତି ଅଲଗା। ଡିପାର୍ଟମେଣ୍ଟ ତା କାମ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ତା କାମ କରୁଛି, and it's a excellent example of team work, ଯେଉଁଠି ବିଭିନ୍ନ ବିଭାଗର ସମନ୍ୱୟରେ ବର୍ତ୍ତମାନ ଜଣେ ଭିଜିଟରର ଅନୁଭୂତିକୁ ଆମେ ଥ୍ରଷ୍ଟ ଦେଉଛେ ଯେ କେମିତି ଗୋଟେ ଭଲ ଅନୁଭୂତି ନେଇକରି ଯାଉ। ଆପଣ ଭାବନ୍ତୁ, ଧର ଆପଣଙ୍କର ବାଲେଶ୍ୱର କଥା ହଉ କି ମୟୂରଭଞ୍ଜର କଥା ହଉ, ଅନେକ ଜାଗା ଅଛି। ବର୍ତ୍ତମାନ ଗୋଟେ ଟାଇମ୍ ଥିଲା ଓଡ଼ିଶା ଗୋଟେ ରିଲିଜିୟସ୍ ଟୁରିଜମର ହବ୍ ହିସାବରେ ଗଣାଯାଉଥିଲା।
ବି ପୁଣି ଭୁବନେଶ୍ୱର, ପୁରୀକୁ ଫୋକସ୍।
ଭୁବନେଶ୍ୱର ହଉ, ପୁରୀ ହଉ, ନୃସିଂହନାଥ ହଉ, ସମଲେଇଙ୍କ ମନ୍ଦିର ହଉ, ଶାରଳା ମାଙ୍କର ମନ୍ଦିର ହଉ, କଟକ ହଉ, ବେସିକାଲି we ଆର୍ ଏ ଆମକୁ ଗୋଟେ ଟେମ୍ପଲ ଷ୍ଟେଟ୍ ହିସାବରେ ଆମ ପାଖକୁ ଲୋକ ଆସୁଥିଲେ ଏଠି ଭକ୍ତିଭାବ ନେଇକରି ବିଭିନ୍ନ ଜାଗାରେ। ଯଦି ବା ଏଇଟା ସତ ଯାହା ଆପଣ କହୁଛନ୍ତି, ଆମର ଆବଣ୍ଡାନ୍ସ ଫରେଷ୍ଟ ରିଜର୍ଭ ଅଛି, ଆମର ବେ ଅଫ୍ ବେଙ୍ଗଲ ଯେହେତୁ ରହିଛି ଗୋଟେ ଲମ୍ବା ଷ୍ଟ୍ରେଚ୍, ଆମର ଲମ୍ବା କୋଷ୍ଟ ଲାଇନ୍ ଅଛି, ଆମର ଅନେକ ଜାଗାରେ ପର୍ବତମାଳାଠୁ ନେଇକରି କ'ଣ ନାହିଁ, ହଟ୍ ସ୍ପ୍ରିଙ୍ଗଠୁ ନେଇକରି ଏଭ୍ରିଥିଙ୍ଗ is there.
କିନ୍ତୁ ସେଇ ଅନୁସାରେ ପର୍ଯ୍ୟଟନ ଆସୁନାହାନ୍ତି।
That is definitely ଗୋଟେ ଥ୍ରଷ୍ଟ ଏରିଆ ଯୋଉଟା ଗଭର୍ଣ୍ଣମେଣ୍ଟ ଫୋକସ୍ କରୁଛନ୍ତି।
ଅସୁବିଧା କୋଉଠି ରହିଛି?
ନା, ଅସୁବିଧା ନାହିଁ। ଯେତେବେଳେ ଗୋଟେ କଣ୍ଟିନ୍ୟୁଅସ୍ ଚେଞ୍ଜ ଆସୁଛି ମ୍ୟାଡ଼ାମ୍, ମୁଁ ଗୋଟେ ଆକଳନ ଦେଖୁଥିଲି, ବିଗତ 5 ବର୍ଷ ଭିତରେ there is a growth of 117%। ଯେଉଁ ଫୁଟଫଲ୍ ଯେଉଁଟା ଟୁରିଷ୍ଟଙ୍କର 117% ଫୁଟଫଲ୍ ବଢ଼ିଛି। ମୋର କହିବା କଥା, କିନ୍ତୁ ଆମର ଯେଉଁ ମାନେ ଇଚ୍ଛା ଯେ ସେଇଟା ଆହୁରି ବେଶୀ ଆସନ୍ତୁ, ତାଙ୍କର ଇନଭଲଭମେଣ୍ଟ ଆହୁରି ବେଶୀ ରହୁ, ଯାହା ପାଇଁ ଉଦ୍ୟମ ବର୍ତ୍ତମାନ ଜାରି ଅଛି।
ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଯଦି ଆମେ ଟୁରିଜିମ୍ କଥା କହୁଛେ, ଟୁରିଷ୍ଟମାନଙ୍କ କଥା କହୁଛେ, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବେଶୀ ଫୋକସ୍ ରହିଯାଉଛି ଯେମିତି ବଙ୍ଗୀୟ ଟୁରିଷ୍ଟ ମାନେ ଏଠି ଅଧିକ ଆସୁଛନ୍ତି, ସେଇମାନଙ୍କ ଥ୍ରୁରେ ଯଦି କହିବା ଅଧିକ ଟୁରିଜିମ୍ ବଢ଼ୁଛି। ଅନ୍ୟ ରାଜ୍ୟର ଟୁରିଷ୍ଟକୁ ଆକର୍ଷିତ କରିବା ପାଇଁ କ'ଣ ବ୍ୟବସ୍ଥା?
ମ୍ୟାଡ଼ାମ୍, ମୋତେ ତ ଲାଗୁଛି ଯେ ଖାଲି ବଙ୍ଗୀୟ ଟୁରିଷ୍ଟ ନୁହେଁ, yes, there is a connect between ବଙ୍ଗୀୟର ଯେଉଁ ଆପଣ କହୁଛନ୍ତି ବେଙ୍ଗଲର ଟୁରିଷ୍ଟ, ତାଙ୍କର ଜଗନ୍ନାଥଙ୍କ ପ୍ରତି ଭକ୍ତିଭାବ ଯୋଗୁଁ ସେମାନେ ବହୁତ ସମୟରେ ପୁରୀକୁ ସେମାନେ ଆସନ୍ତି, ଅନ୍ୟାନ୍ୟ ସହରକୁ ସେମାନେ ଯାଆନ୍ତି। କିନ୍ତୁ ଆପଣ ନିଶ୍ଚିତ ଭାବେ ଆପଣ ଜାଣି ଖୁସି ହେବେ ଯେ ଆନ୍ଧ୍ରାରୁ ବି ଅନେକ ଟୁରିଷ୍ଟ ଆମ ପାଖକୁ ଆସୁଛନ୍ତି। ପ୍ରତ୍ୟେକ ଦିନ ଆପଣ ଦେଖିବେ ଛତିଶଗଡ଼ରୁ ଶହ ଶହ ଲୋକ ଆମ ରାଜ୍ୟକୁ ଆସୁଛନ୍ତି, ମଧ୍ୟପ୍ରଦେଶରୁ ଆସୁଛନ୍ତି। କିନ୍ତୁ ଯେଉଁଟା ମୁଁ ଆପଣଙ୍କୁ କହିଲି, ଟ୍ରାଡିସନାଲି ଓଡ଼ିଶା କନସିଡର୍ଡ ରହୁଥିଲା ଗୋଟେ ରିଲିଜିୟସ୍ ଟୁରିଜମର ହବ୍ ହିସାବରେ। Over a period of last 2 decades there has been an attempt that ଯେଉଁ ଆମର ରାଜ୍ୟ ଯେଉଁ ବହୁବିଧି ଜିନିଷରେ ଆମର ଯେଉଁ ପ୍ରତିଭା ଅଛି, ତାକୁ କେମିତି ଆମେ ପ୍ଲେସ୍ କରିକି ଲୋକଙ୍କୁ ଆକୃଷ୍ଟ କରିବୁ, ଯାହାର ପ୍ରତିଫଳନ ଏବେ ଆରମ୍ଭ ହେଉଛି।
ସ୍ପୋର୍ଟସ ହବ୍ ହେବା ପରେ ବିଦେଶରୁ ମଧ୍ୟ ପର୍ଯ୍ୟଟକ ଏଠିକି ଆସିଲେ, କିନ୍ତୁ କଥା ହେଉଛି ଯେ ସେମାନେ ଆମର ରିଲିଜିୟସ୍ ପ୍ଲେସେସକୁ ବୁଲିବା କେତେ ଏକ୍ସପ୍ଲୋର କରିପାରିବେ? ତାଙ୍କ ପାଇଁ ଅଲଗା ପ୍ଲେସେସର ଏକ୍ସପ୍ଲୋରେସନ ମଧ୍ୟ ଆବଶ୍ୟକତା ରହିଛି। ତା ଉପରେ ଆପଣଙ୍କୁ ଲାଗୁନି କି ଆହୁରି ଅଧିକ ଗୁରୁତ୍ୱ?
ଡେଫିନେଟଲି ଥ୍ରଷ୍ଟ ଦିଆଯାଉଛି। ସେଇଟା ତ ହେଉଛି ଡିଫରେନ୍ସ ଆଗରୁ ଆଉ ଏଇ ଯେଉଁ 5T thrust ଏବେ ଚେଷ୍ଟା ଚାଲିଛି। ଆପଣ ଧରନ୍ତୁ, ବହୁତ ସମୟରେ ଶୁଣିଥିବେ ଯେ ବଣ୍ଡା ଟ୍ରାଇବ୍ସଙ୍କର ଯେଉଁ ଚେଞ୍ଜିଂ ଲାଇଫଷ୍ଟାଇଲ୍ ଅଛି, ତାକୁ ଦେଖିବା ପାଇଁ ଏବଂ ତା ଉପରେ ରିସର୍ଚ୍ଚ କରିବା ପାଇଁ ଅନେକ ରିସର୍ଚ୍ଚର୍ସ ଏବେ ଛୁଟି ଆସୁଛନ୍ତି ଓଡ଼ିଶାକୁ। ଆପଣ ଜାଣି ଖୁସି ହେବେ ଯେ ବର୍ତ୍ତମାନ କଣ୍ଟିଲୋ ନୀଳମାଧବକୁ ବି ଲୋକ ଯେତିକି ଯାଉଛନ୍ତି, ଇକ୍ୱାଲ ଲୋକ ଯାଉଛନ୍ତି ଶିମିଳିପାଲ ଟାଇଗର ଫରେଷ୍ଟ ରିଜର୍ଭକୁ। ତାର କାରଣ କ'ଣ? ପ୍ରୋତ୍ସାହନ ଅଛି, ଲୋକ ଆସୁଛନ୍ତି। ଯେଉଁ ଟ୍ରାଡିସନାଲ ଯେଉଁ ପଳଉଥିଲେ ଅନ୍ୟ ଜାଗାକୁ, we are trying to kind of pull them to our state, ଯେଉଁଠି ତାଙ୍କୁ ଗୋଟେ ଅଲଗା ଏକ୍ସପିରିଏନ୍ସ ଦେବୁ। ବର୍ତ୍ତମାନ ଯେଉଁ ଆମେ ଯେଉଁ ଟିମ୍ ୱାର୍କ ଯେଉଁଟା ଆମେ କରୁଛୁ 5T ମାଧ୍ୟମରେ, ଆମର ଥ୍ରଷ୍ଟ ରହୁଛି ଯେ କେମିତି ଯେଉଁ ଲୋକଟି ଆସୁଛି ତା ଅନୁଭୂତିରୁ ଆଉ ପାଞ୍ଚ ଜଣ ଲୋକ ଆସନ୍ତୁ। ଅନେକ ଜାଗା, ଯେଉଁ ଜାଗା ଆଗରୁ ଏକ୍ସପ୍ଲୋର୍ଡ ନଥିଲା, ଆମେ କେବେ ଭାବିନଥିଲେ ଯେ ଆପଣଙ୍କର ମାନେ ଯେଉଁ ଯେଉଁ ଜାଗା ଲୋକଙ୍କର ଇଣ୍ଟରେଷ୍ଟ ଅଛି କିନ୍ତୁ ସେ ଯାଇପାରୁନଥିଲେ, ବର୍ତ୍ତମାନ ଇକୋ ଟୁରିଜମ ମାଧ୍ୟମରେ ଲୋକେ ଯାଇପାରୁଛନ୍ତି। ବର୍ତ୍ତମାନ ଆପଣଙ୍କର ଧର ଫରେଷ୍ଟ ଏରିଆ ଲୋକ ଏକ୍ସପ୍ଲୋର କରିବାକୁ ସେଠି ଯାଇକରି ପହଞ୍ଚି ପାରୁଛନ୍ତି। ମୁଁ ନିଜେ ଯାଇଥିଲି କିଛି ଦିନ ତଳେ ଶିମିଳିପାଲ, ଯେଉଁ ଆରେଞ୍ଜମେଣ୍ଟସ୍, ଯେଉଁ ବ୍ୟାକଅପ୍, ଯେଉଁ ଲୋକଙ୍କର involvement, lot of things are happen.
Eco tourism କଥା ଯେତେବେଳେ ଆମେ ଉଠାଉଛେ, ଇକୋ ଟୁରିଜିମ୍ରେ ନୋ ଡାଉଟ୍ କି ଆମର ବିଭିନ୍ନ ଜାଗାକୁ ବର୍ତ୍ତମାନ ଏକ୍ସପ୍ଲୋର କରାହେଉଛି। ପର୍ଯ୍ୟଟନ ସ୍ଥଳୀଟା କ୍ଲାସ୍କୁ ବୁଝାଏ ନା ମାସ୍କୁ ବୁଝାଏ? ଇକୋ ଟୁରିଜିମ୍ରେ ଯଦି ଆପଣ ଦେଖିବେ, ଯେଉଁ ପ୍ରକାରର କଷ୍ଟ ରହୁଛି, ଯେଉଁ ପ୍ରକାର ଲୋକ ଆସୁଛନ୍ତି, it's showing a class of the tourist persons. What about the mass?
ଦେଖନ୍ତୁ, ଟୁରିଜମ ସଦାବେଳେ କ୍ଲାସ୍ ଆଉ ମାସ୍ର ଗୋଟେ ସୁନ୍ଦର କମ୍ବିନେସନ୍ ଥାଏ। ମାସ୍ ବିନା ଗ୍ଲାସ୍ ଆସିକିରି ଗୋଟେ ସୁନ୍ଦର ଅନୁଭୂତି ନେଇକିରି ଯାଇପାରିବେ ନାହିଁ। ଆପଣ ନିଜେ ଦେଖୁଥିବେ, ବ୍ଲୁ ଫ୍ଲାଗ ବିଚ୍ ଅଛି, ଯେଉଁଟା ଟୁରିଷ୍ଟ ଯେଉଁମାନେ ଆସୁଛନ୍ତି, ଯେଉଁମାନେ ଯାଉଛନ୍ତି, ଆଟ୍ ଏ କଷ୍ଟ ସିଏ ତାଙ୍କର ଯାଉଛନ୍ତି। କିନ୍ତୁ ସାଧାରଣ ଲୋକଙ୍କ ପାଇଁ ବି ଯେଉଁ ସ୍ପେସ୍ ଆବଶ୍ୟକ, ସେ ସ୍ପେସ୍ ଦିଆଯାଉଛି।
ହାଉସ୍ ବୋଟ୍ ଯଦି ଆମେ ଦେଖିବା, ଚିଲିକାରେ ବହୁତ ସୁନ୍ଦର ହେଇଛି, ନୋ ଡାଉଟ୍। କିନ୍ତୁ ତାର ଯେଉଁ ଦିନକୁ ଯେଉଁ ଚାର୍ଜେସ୍ ଅଛି, 18,000 ଟଙ୍କା ମିନିମମ୍ ଚାର୍ଜେସ୍ ଆପଣଙ୍କ ଯଦି କହିବା। ସେଇ ଜାଗାରେ ଯଦି ଆମେ କେରଳାକୁ ଯିବା, କେରଳାରେ ବି ହାଉସ୍ ବୋଟ୍ର ଫ୍ୟାସିଲିଟି ଅଛି, ମିନିମମ୍ ଚାର୍ଜେସ୍ 10,000ରେ ହେଇଯାଉଛି। ତ ଲାଗୁନି କି ଯଦି ଆମେ ଚାର୍ଜେସଟା କମେଇବା, ଅଧିକରୁ ଅଧିକ ଲୋକ ଆସିବେ, ଆହୁରି ତାକୁ ୟୁଟିଲାଇଜ୍ କରିପାରିବେ, ଏକ୍ସପ୍ଲୋର କରିପାରିବେ?
ମ୍ୟାଡ଼ାମ୍, ସେଠି ଦୁଇଟି ଜିନିଷ ଅଛି। ଗୋଟେ ହାଉସ୍ ବୋଟ୍ର ବ୍ୟବସ୍ଥା ଅଛି। ଆପଣ ଯେମିତି କହିଲେ, ଆପଣ କମ୍ପେୟାର କଲେ କେରଲା ଆଉ ୟା ଭିତରେ, I don't deny that. କିନ୍ତୁ ସେଇ ଜାଗାରେ ଆପଣଙ୍କର ସେଇ ବୋଟ୍ ଫ୍ୟାସିଲିଟେସନ୍ ଯେଉଁଟା ସାଧାରଣ ଲୋକଙ୍କ ପାଇଁ ଅଛି, ତାର କଷ୍ଟ ବି ଅତି ନଗଣ୍ୟ। କିନ୍ତୁ ହାଉସ୍ ବୋଟ୍ ଆପଣଙ୍କର ଯେଉଁ ଡିମାଣ୍ଡ ହିସାବରେ ଆପଣ ବର୍ତ୍ତମାନ କ'ଣ ହେଉଛି, ଧର ଗୋଟେ ଜାଗାରେ 10ଟା ହାଉସ୍ ବୋଟ୍ ପାଇଁ ଡିମାଣ୍ଡ ଅଛି, ସେ ଜାଗାରେ ଆପଣଙ୍କର ନିଶ୍ଚିତ ଭାବେ କଷ୍ଟ ଫ୍ୟାକ୍ଟରଟା କମିବ। କିନ୍ତୁ ଯେଉଁଠି ଗୋଟେ ଉପରେ ଡିମାଣ୍ଡ ରହିବ, ନ୍ୟାଚୁରାଲି କଷ୍ଟ ଫ୍ୟାକ୍ଟର ଟିକେ ବଢ଼ିବ। ବର୍ତ୍ତମାନ ବି ଆମେ କ'ଣ କରୁଛେ ଯେ ଯେଉଁ ମାନେ ଇକୋ ସେନ୍ସିଟିଭ ଜୋନ୍ ଯେହେତୁ, ତା ଦେହରେ ମେକାନାଇଜଡ ଜିନିଷ ଆଭଏଡ୍ କରିବା ପାଇଁ ଚେଷ୍ଟା ଚାଲିଛି। ତା ଦେହରେ ଅନେକ ଜିନିଷ ଯେଉଁଟା ମାନେ ଆପଣଙ୍କର ସେ ପର୍ଯ୍ୟାବରଣକୁ କୌଣସି ପ୍ରୋବ୍ଲେମ୍ କରିବ, ତାକୁ ଆକଟ କରାଯାଉଛି। ଯେଉଁ ଦିଗରେ ଆପଣଙ୍କର ସଂଖ୍ୟା ଆପଣ ଅତି ଶୀଘ୍ର ବଢ଼େଇ ପାରିବେ ନାହିଁ। କିନ୍ତୁ ଥ୍ରଷ୍ଟ କ'ଣ ରହୁଛି? ସାଧାରଣ ଲୋକଟେ ଆସୁଛି, ତା ପାଇଁ ବୋଟ୍ ହଉ, ସେ ଯେଉଁ ଲୋକ ନେଉଛନ୍ତି, ସେ ଯେଉଁ ଯାଇକିରି ଲୋକ ନେଇକିରି ତାଙ୍କୁ ପହଞ୍ଚିବେ କାଳିଜାଇ, ଏସବୁ ଜିନିଷରେ ଯେତିକି କନସର୍ନ ରହିବା ଦରକାର, ଇନକ୍ଲୁଡିଂ ଦି ପାନ୍ଥନିବାସ।
ଆପଣ ସାଟିସ୍ଫାଇଡ୍ ଅଛନ୍ତି ଯେତିକି ଲୋକ ଆସୁଛନ୍ତି ଚିଲିକା ପାଇଁ?
ମୁଁ ତ ଚିନ୍ତା କରୁଛି ବ୍ୟକ୍ତିଗତ ଭାବେ ଯେ ରାଜ୍ୟ ସରକାର ସବୁବେଳେ ଚାହିଁବେ ଯେ ଆହୁରି ଲୋକ ଆସନ୍ତୁ। ରାଜ୍ୟ ସରକାରଙ୍କର ସବୁବେଳେ ଥ୍ରଷ୍ଟ ଅଛି, କାହିଁକି ଆପଣ ଜାଣିଛନ୍ତି ଯେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଭାଷ୍ଟ ଏକ୍ସପୋଜର, ସିଏ ନିଶ୍ଚିତ ଭାବେ ଚାହୁଁଛନ୍ତି ଯେ ଆହୁରି ଆହୁରି ଟୁରିଷ୍ଟ ଆସନ୍ତୁ, ଆହୁରି ଭିଜିଟର୍ସ ଆସନ୍ତୁ। ଆମେ ବି ସେଇଥିପାଇଁ ଆମେ ବି ଚାହୁଁଛୁ ଯେ ଓଡ଼ିଶାକୁ ଯେତେ ବେଶୀ ଲୋକ ଆସିଲେ ସେତେ ଆମ ପାଇଁ ଗର୍ବ ଆଉ ଗୌରବ।
ଇକୋ ରିଟ୍ରିଟ୍ ଆମର ସେଇ ବ୍ୟବସ୍ଥା ଟିକେ କରାଗଲା, କିନ୍ତୁ ଇକୋ ରିଟ୍ରିଟ୍ଟା କିଛି ଦିନ ବି, କିଛି ମନ୍ଥସ୍ ବି ସେଟା ରହିଲା, 1 month, 1.5 months ବି ରହିଲା। ସେଇ ସମୟରେ କିଛି ଆପଣ ଟେମ୍ପୋରାରୀ ବ୍ୟବସ୍ଥା କଲେ। ଗୋଟେ ପରମାନେଣ୍ଟ ବ୍ୟବସ୍ଥା, ଯେମିତି ଗୋଟେ ଲୋକ ଦାରିଙ୍ଗବାଡ଼ି ଯାଉଛି, ଦାରିଙ୍ଗବାଡ଼ି ଗଲେ ଯେଉଁ କମ୍ୟୁନିକେସନ୍ ଯିବା ଦରକାର, ସେଠି ରହିବାର ଯେଉଁ ବ୍ୟୁଟିକୁ ଏନ୍ଜୟ କରିବା ବି ଯେଉଁ କମ୍ୟୁନିକେସନ୍ ଦରକାର ଅଛି, ରହିବା ବି ପ୍ଲେସ୍ ଦରକାର ଅଛି, ସେଇ ବ୍ୟବସ୍ଥା କାହିଁ?
ମ୍ୟାଡ଼ାମ୍ ଦେଖନ୍ତୁ, ମୁଁ ଆପଣଙ୍କର କିଛି ଜର୍ଣ୍ଣାଲିଷ୍ଟ ବନ୍ଧୁ ଯେଉଁମାନେ ଯାଇଥିଲେ ଦାରିଙ୍ଗବାଡ଼ି, ଯେଉଁ ଏକ୍ସପିରିଏନ୍ସ, ନାଇଁ, ମୁଁ ଜଷ୍ଟ ଆପଣଙ୍କୁ ସେୟାର କରୁଛି, they had such wonderful experience ଯେଉଁଟା ଆମ ସାଙ୍ଗରେ ସେୟାର କରୁଥିଲେ। ଇଭନ୍ I was excited ଯେ ବାସ୍ତବରେ ଜିନିଷଟା କେତେ ଖୁସି ଦେଉଛି ଲୋକଙ୍କୁ। ଆପଣ ଯାହା କହିଲେ, ଆମେ କେତେବେଳେ ଚର୍ଚ୍ଚା କରୁଛେ, ଠିକ୍ କୋଭିଡ଼ର 2 ବର୍ଷ ପରେ। ଇକୋ ଟୁରିଜମ କନସେପ୍ଟଟି କୋଭିଡ଼ର ଜଷ୍ଟ ବର୍ଷେ ଆଗରୁ ଆରମ୍ଭ ହୋଇଥିଲା। କନସେପ୍ଟ ଗୋଟେ long term and brilliant concept, long term concept. ଆଉ ଜିନିଷଟା ଆରମ୍ଭ, it had to start someday. ଆମେ ଯେଉଁ ଫର୍ମାଟ୍ରେ ଏବେ ଆରମ୍ଭ ହେଇଛି, it has started. ଧୀରେ ଧୀରେ, depending on the experience we have, the footfall that is there, ଲୋକଙ୍କର ସଜେସନ୍, ଲୋକାଲ ଲୋକଙ୍କର involvement, now the concrete part ଯେଉଁଟା ଆପଣ କହୁଛନ୍ତି, it's a very welcome suggestion. Even government is concerned about that. ଖୁବ୍ ଶୀଘ୍ର ମଧ୍ୟ ସେସବୁ ଷ୍ଟେପ୍ ନେବ। କିନ୍ତୁ ମଝିରେ 2 ବର୍ଷର କୋଭିଡ଼ର ଯେଉଁ ଅନୁଭୂତି ଆମର ସମସ୍ତଙ୍କର, ଆମକୁ ବିଶେଷ ଜୀବନଟା ଉପରେ ଥ୍ରଷ୍ଟ ରହିଲା, ଆମେ ଆଉ ସେପଟ ଆଡ଼କୁ ଥ୍ରଷ୍ଟ କମ୍ ଦେଲେ।
2 ବର୍ଷ କୋଭିଡରେ ଗଲା, ନିଗମ ହବାକୁ 40 ବର୍ଷ ହେଇଗଲା, ଇନଫ୍ରାଷ୍ଟ୍ରକ୍ଚର ଉପରେ କାହିଁକି ସେତିକି ଗୁରୁତ୍ୱ ଦିଆଗଲା?
ଇନଫ୍ରାଷ୍ଟ୍ରକ୍ଚର ବହୁତ ଚେଞ୍ଜ ହେଇଛି। ମୁଁ ତ ଆପଣଙ୍କୁ କହିବି, ଆଜି ବି ଆପଣ ଆସନ୍ତୁ ପାନ୍ଥନିବାସ, ଆପଣ ଦେଖନ୍ତୁ। ଆପଣଙ୍କର ମୁଁ ଖାଲି କହୁନି ଯେ ଉପଢୌକନ କିମ୍ବା ଉପର ଉପର changes, no, the mindset has changed, the work culture has changed. ମୋର କହିବା କଥା, ଗୋଟେ ବହୁତ ପୁରୁଣା ଅନୁଷ୍ଠାନ, ସେ ଅନୁଷ୍ଠାନ ତାର କାମ କରି ଚାଲିଛି। ବର୍ତ୍ତମାନ ଗୋଟେ ପାରାଡାଇମ୍ ସିଫ୍ଟ ପାଇଁ ଉଦ୍ୟମ ହେଉଛି through the 5T procedure, ଯେଉଁଠି ଅନବରତ ଆପଣ ନିଜେ ଦେଖୁଥିବେ। I should thank honourable Chief Minister for envisaging the huge change ଯେଉଁଟା ଭିଜିବଲ୍ ହେଉଛି। କିନ୍ତୁ I would also like to thank the honourable 5T secretary. ତାଙ୍କ କାରଣ ହେଉଛି ଯେଉଁ ଥ୍ରଷ୍ଟ ସେ ଦେଉଛନ୍ତି।
ପାନ୍ଥନିବାସ ସରକାରଙ୍କର ଗୋଟେ ହୋଟେଲ ସିଷ୍ଟମ, ଯୋଉଠିକି ଲୋକମାନେ ଆସିକି ରହିପାରିବେ। କିନ୍ତୁ ପାନ୍ଥନିବାସରେ ଯେଉଁ ପ୍ରକାର ରୁମ୍ର ଚାର୍ଜେସ୍ ପର୍ ଡେ 2000 ମିନିମମ୍ ରହିଯାଉଛି ବିଭିନ୍ନ ଜାଗାରେ, ଆପଣ ଯଦି ଅଲଗା ରାଜ୍ୟକୁ କମ୍ପେୟାର କରିବେ, ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ ହିମାଚଳ କହିବି, ହିମାଚଳ ପ୍ରଦେଶ କହିବି ବା ଉତ୍ତରାଖଣ୍ଡ, ସେଠି ଗଭର୍ଣ୍ଣମେଣ୍ଟ ସଂସ୍ଥା 600-700ରେ ମଧ୍ୟ ରୁମ୍ ଆଭେଲେବଲ୍ କରୁଛନ୍ତି। ତ ଲାଗୁନି କି ଯଦି ଏଇ ଚାର୍ଜେସଟା କମନ୍ତା, ଫୁଟଫଲ୍ସ ଆହୁରି ବଢ଼ନ୍ତା, ଯୋଉଠିକି କୋଉଠି ନା କୋଉଠି ଆମର ପ୍ରୋବ୍ଲେମ୍ ଦେଖାଉଛି?
ମ୍ୟାଡ଼ାମ୍ ଦେଖନ୍ତୁ, ମୁଁ କିନ୍ତୁ ଏଥିରେ ଟିକେ ଭିନ୍ନ ମତ ମୋର ରହିବ। ମୁଁ ଏବେ ଖୁବ୍ କମ୍ ଦିନ ତଳେ ରାଜସ୍ଥାନ ଟୁରିଜମ ଡେଭଲପମେଣ୍ଟ କର୍ପୋରେସନର ଆତିଥ୍ୟ ନେବା ପାଇଁ ମୋର ସୁଯୋଗ ଥିଲା ଆଲୱାରରେ। ମୁଁ ଦେଖିଲି ଯେ, ବିଲିଭ୍ ମି ମ୍ୟାମ୍, ଏଇଟା ଓଡ଼ିଶା କିମ୍ବା ଆମେ ଆଜି ଅଛେ ଏଠି ବୋଲି ଏ କଥା ନୁହେଁ, we are much above that. ମୁଁ ଏ କିଛି ଦିନ ତଳେ ମଧ୍ୟପ୍ରଦେଶ ଯାଇଛି, ପଶ୍ଚିମବଙ୍ଗାଲ ଯାଇଛି, ମାନେ ଛତିଶଗଡ଼ ଯାଇଛି, ବିଭିନ୍ନ ଜାଗାରେ ଅନୁଭୂତି ହଉ, ଫ୍ୟାସିଲିଟେସନ୍ ହଉ, Odisha is definitely one step ahead.
Lenin ବାବୁ, ଯେମିତି ଆମେ କହୁଥିଲେ କି ଓଡ଼ିଶାରେ ଏମିତି ଅନେକ ପ୍ଲେସେସ୍ ଅଛି ଯେଉଁଟାକି ଲୋକ ଜାଣିଛନ୍ତି, ବହୁତ ଲୋକ ଜାଣି ବି ନାହାନ୍ତି, ସ୍ଥାନୀୟ ଲୋକମାନେ ଜାଣିଛନ୍ତି, ବାହାର ଲୋକମାନେ ଜାଣିନାହାନ୍ତି। ଏକ୍ଜାମ୍ପଲରେ ଯଦି କହିବି, ଭଞ୍ଜନଗର ଏରିଆର ଯଦି ଆମେ କହିବା, ସେପଟେ ପାଖରେ ଅଛି ଗୋଟେ ଭେଟାନଈ ଏରିଆ ଅଛି। ସେ ଏରିଆଟା ବହୁତ ସୁନ୍ଦର, ବହୁତ ଲୋକ ଜାଣିଛନ୍ତି। ସେଇ ପାଖରେ ଗୋଟେ କଙ୍କଣ ଶିଖର ମଧ୍ୟ ଅଛି। କିନ୍ତୁ ସ୍ଥାନୀୟ ଲୋକଙ୍କ ପାଖରେ ସେଟା ସୀମିତ ହେଇଯାଉଛି। ଯେତିକି ଡେଭଲପ୍ ହେବା କଥା ସେ ଏରିଆ ଡେଭଲପ୍ ହେଇପାରୁନି।
ଭଞ୍ଜନଗରର ଯେଉଁ ପାର୍କଟି ବର୍ତ୍ତମାନ ଆପଣ ଦେଖୁଛନ୍ତି, ଆପଣ ଭାବନ୍ତୁ ତ ସାରା ଓଡ଼ିଶାରେ ସେମିତି ପାର୍କ ଆପଣ ଗୋଟେ ଦେଖିପାରିବେ? ମୁଁ ତ ଭାବୁଛି ବୃନ୍ଦାବନ ଗାର୍ଡ଼େନ ଆପଣ ବାଙ୍ଗାଲୋରରେ ଦେଖୁଥିବେ, କିନ୍ତୁ ଭଞ୍ଜନଗର ପରି ଜାଗାରେ ଯେଉଁ ପାର୍କଟି ଆପଣ ବର୍ତ୍ତମାନ ଦେଖିବେ, ଡେଫିନେଟଲି ଯଦି ନ ଦେଖିଥିବେ, ମୁଁ ତ ନିଶ୍ଚିତ ଭାବେ ଆପଣଙ୍କୁ ଆହ୍ୱାନ ଦେବି ଯେ ଆପଣ ଯାଆନ୍ତୁ ଆଉ ଆପଣ ଗୋଟେ ସୁନ୍ଦର ଅନୁଭୂତି ନେଇକରି ଆସିବେ। ଆପଣ ବ୍ରହ୍ମପୁରର କଥା ନିଅନ୍ତୁ, ଚିଲିକା ଅନୱାର୍ଡ ଷ୍ଟିଲ୍ ଆପଣ ଭଞ୍ଜନଗର, it is now a beautiful place. I should definitely invite you ଦେ ଆପଣ ଥରେ ସେଠିକି ଆସି ପହଞ୍ଚନ୍ତୁ, have a good experience, feel this place and then come back.
ଆପଣଙ୍କୁ ଲାଗୁନି କି ମାର୍କେଟିଂର ଅଭାବ ରହୁଛି ଟୁରିଜିମକୁ ଆହୁରି ଅଧିକ ଡେଭଲପ୍?
ନା, ମୋର କହିବା କଥା, ଧର ଟାମ୍ପରା ଲେକ୍ ଯେଉଁଟା ବର୍ତ୍ତମାନ ପରିବର୍ତ୍ତନ ହେଇଛି, ଯାହାକୁ ଲୋକ ଯାଉଛନ୍ତି ଅତି ଖୁସିରେ ଯାଇକରି ଦେଖିବା ପାଇଁ, ଯେତେବେଳେ ଆପଣ ଇନଫ୍ରାଷ୍ଟ୍ରକ୍ଚରର ଗୋଟେ ପ୍ରପର ଫ୍ୟାସିଲିଟେସନ୍ ହେଇଯାଇଥିବ, ଯେତେବେଳେ ଆପଣଙ୍କର ଗୋଟେ ଏମିତି ମାହୋଲ କରିଥିବେ ଯେଉଁଠି ଭିଜିଟର ଆପଣଙ୍କର ଲୋକ ରିଲିଜିୟସ୍ ଟୁରିଜମ ଯାଆନ୍ତୁ କିମ୍ବା ଟାମ୍ପରା ଲେକ୍ ଯାଆନ୍ତୁ, ମୁଁ କହୁଛି ବ୍ରହ୍ମପୁର ସନ୍ଦର୍ଭରେ, ତା ମା ତାରାତାରିଣୀ ମନ୍ଦିର ଯାଆନ୍ତୁ କିମ୍ବା ବ୍ରହ୍ମପୁରକୁ ଯାଆନ୍ତୁ ରିଲାକ୍ସ କରିବାକୁ କିମ୍ବା ଗୋପାଳପୁରକୁ ଯାଆନ୍ତୁ, ସେ ଜାଗାରେ ଆମର ଦାୟିତ୍ୱ କ'ଣ? ଆମର ଦାୟିତ୍ୱ ହେଉଛି ଯେ ଇନଫ୍ରାଷ୍ଟ୍ରକ୍ଚର କେମିତି ଆଗ ଗ୍ରୋ କରିଯାଉ। ମ୍ୟାଡ଼ାମ୍, ଆପଣ ଜାଣି ଖୁସି ହେବେ ଯେ ବର୍ତ୍ତମାନ ଅନେକ ଚେଞ୍ଜେସ୍ ଆସିଲାଣି।
ଯେ ଦେଓମାଳି ଆମର ରାଜସ୍ୱ ମ୍ୟାପ୍ରେ ହିଁ ନାହିଁ ରାଜ୍ୟର, ସେଇ କ୍ଷେତ୍ରରେ କେମିତି ଆପଣ ଡେଭଲପ୍ କରିବେ ଭାବୁଛନ୍ତି?
ଦେଖନ୍ତୁ, ଜଣେ ଇଣ୍ଟ୍ରୁଡର ସିଏ ହଠାତ୍ କିନି ଗୋଟେ ମ୍ୟାପ୍ଟେ ତିଆରି କରିବେ, ଯେଉଁ ମ୍ୟାପ୍ରେ ସିଏ ତାକୁ ଗୋଟେ ଚଞ୍ଚକତା କରିବେ। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ କ'ଣ କହିଲେ କୁହନ୍ତୁ? ସୁପ୍ରିମକୋର୍ଟ କହିଲେ ଦେଓମାଳି ଆମର ଥିଲା, ଅଛି, ସଦାବେଳେ ରହିବ।
ଯୋଉ ପ୍ରକାର ଡେଭଲପମେଣ୍ଟ ହେବା ଦରକାର ସେଟା ହେଇପାରିବ?
ମୋର ବିଶ୍ୱାସ ହେଇପାରିବ, ମୋର ନିଶ୍ଚିତ ଭାବେ। କାହିଁକି ଅନେକ ଜିନିଷ ଯେଉଁଟା ନ ହେଇପାରିବା କଥା, ଆପଣ କେବେ ଭାବିଥିଲେ କି ଦେଶ ଯେଉଁଟା ହୋଷ୍ଟ କରିବା ପାଇଁ ଇଚ୍ଛୁକ ତାର ଦାୟିତ୍ୱ ଓଡ଼ିଶା ରାଜ୍ୟ ସରକାର ନେବ? ଆପଣ ମୁଁ କେବେ ଭାବିଥିଲେ ଯେ ଓଡ଼ିଶା ହକିକୁ ଆମେ ସ୍ପନ୍ସରସିପ୍ ଓଡ଼ିଶା ପରି ଗୋଟେ ରାଜ୍ୟ ଦେବ? ଆପଣ ମୁଁ କେବେ ଭାବିଥିଲେ ଯେ 17ଟି ରାଜ୍ୟକୁ ଆମେ ଅକ୍ସିଜେନ୍ ପଠାଇ ପାରିବା? ଅନେକ ଜିନିଷ ହେଉଛି ଯାହା ଆମେ ଆଗରୁ ପରିକଳ୍ପନା କରିନଥିଲେ।
ଥ୍ରଷ୍ଟ କଥା କହିଲେ, ସବୁ ଜିନିଷର ଥ୍ରଷ୍ଟ ଅଛି, ଇଣ୍ଟରେଷ୍ଟ ଅଛି, ଥିଙ୍କିଂ ଅଛି। Ultimately the result should be the output. କ'ଣ ବାହାରିଲା ଆଉଟପୁଟ୍ ଆପଣ କେତେ ଦେଖୁଛନ୍ତି? ଫୁଟଫଲ୍ ପାର୍ଟଟା ପୁଣି ଆସିଲା। ଆମର ଥ୍ରଷ୍ଟ ଅଛି, ଆମେ ଡେଭଲପ୍ କରୁଛେ, ସବୁ କରୁଛେ, ରାଜସ୍ୱ କଥା ଯେତେବେଳକୁ ଆସୁଛି ଟୁରିଜିମ୍ ସେକ୍ଟରରୁ କେତେ ପାଉଛନ୍ତି ସାର୍?
ଆପଣ ଦେଖନ୍ତୁ, ଯେତେବେଳେ ଆଉ ସବୁବେଳେ ରାଜସ୍ୱଟା ମୁଖ୍ୟ ଥ୍ରଷ୍ଟ ନଥାଏ। ଆପଣ ଆକଳନ ଯଦି ଦେଖିବେ, ରାଜସ୍ୱ ମଧ୍ୟ ବଢ଼ିଛି, ଫୁଟଫଲ୍ ମଧ୍ୟ ବଢ଼ିଛି, କିନ୍ତୁ ଯେହେତୁ ଆମର ଏକ୍ସପେକ୍ଟେସନ୍ ବହୁତ ଅଛି, ଆପଣ look into this thing, we are a successful state now. କାହିଁ କହିଲେ madam, our expectation is also rising. ଯେତେବେଳେ ଯେମିତି ଗୋଟେ ଛାତ୍ରଟିଏ ତାର ଯେତେବେଳେ ଏକ୍ସପେକ୍ଟେସନ୍ ଥିବ ଯେ ମୁଁ ବହୁତ ଭଲ କରିବି, ସେ ନର୍ମାଲସି ଉପରକୁ ବହୁତ ଭଲ କରିବ। ସେମିତି ଆମେ ବର୍ତ୍ତମାନ ଆମର କାୟା ଯେହେତୁ ବଦଳଉଛୁ, ଆମର ଏକ୍ସପେକ୍ଟେସନ୍ ସାଧାରଣ ଲୋକଙ୍କର ବଢ଼ୁଛି, ବାହାର ଲୋକଙ୍କ ବି ଆମ ଉପରେ ବଢ଼ୁଛି, ଆଉ ତା ବାଟରେ ଆମେ ଅନେକ ପରିବର୍ତ୍ତନ ମଧ୍ୟ ଆଣୁଛେ।
ଆପଣ କହୁଛନ୍ତି ଫୁଟଫଲ୍ ମଧ୍ୟ ଅଧିକ ବଢ଼ିଛି।
ମୁଁ ତ ମୋ ଷ୍ଟାଟିଷ୍ଟିକ୍ସ କହୁଛି, ଆରାଉଣ୍ଡ 117% ଫୁଟଫଲ୍ ବଢ଼ିଛି, ରାଜସ୍ୱ ମଧ୍ୟ ବଢ଼ିଛି, କିନ୍ତୁ ୟାକୁ ଆମେ ଆହୁରି ବଢ଼େଇ ପାରିବା।
ଯୋଉ ଯୋଉ ଜାଗାଟା ବି ଡେଭଲପ୍ କରାଯାଉଛି, ଗୋଟେ ବାହାର ରାଜ୍ୟରୁ ଆସୁଥିବା ଲୋକ ସେ ତାର ନିଜ ଭେହିକଲରେ ତାକୁ ଯିବାକୁ ପଡ଼ୁଛି କୌଣସି ପ୍ଲେସ୍କୁ ଯଦି ଭିଜିଟ୍ କରିବାର ଅଛି। ସରକାରଙ୍କ ପକ୍ଷରୁ ତାହା ଉପରେ କେବେ ଗୁରୁତ୍ୱ ଦିଆଯିବ କି ଗୋଟେ ଲୋକ ଆସିଲେ ସେ କମ୍ପ୍ଲିଟଲି ଗଭର୍ଣ୍ଣମେଣ୍ଟ ବସ୍ରେ ବିଭିନ୍ନ ଜାଗା ବୁଲିକି ଆସିପାରିବ?
ଦେଖନ୍ତୁ, ଦେଖନ୍ତୁ, ବିଭିନ୍ନ ଜାଗାରେ government bus in a much better way ବର୍ତ୍ତମାନ ଚାଲିଛି।
ଓଡ଼ିଶା ସାରା।
ଆପଣଙ୍କର ଲୋକାଲ ଏରିଆରେ ମାନେ ଯେଉଁ ବସେସ୍, ଯେଉଁ ଫ୍ୟାସିଲିଟେସନ୍ ପଏଣ୍ଟରୁ ପଏଣ୍ଟ ଅଛି, ଆପଣ କହୁନାହାନ୍ତି। ମୁଁ ତ ଜଷ୍ଟ ଆପଣ, I would like to correct you, ମାନେ ବର୍ତ୍ତମାନ ଯେଉଁ ଫ୍ୟାସିଲିଟେସନ୍ ଆମ ରାଜ୍ୟରେ ଅଛି, ଅନ୍ୟ ରାଜ୍ୟରେ ନାହିଁ। ଖୁବ୍ ସଦ୍ୟ ଯେତେବେଳେ ଆପଣ ତାରାତାରିଣୀ ମନ୍ଦିରରେ ଯେତେବେଳେ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଗଲେ ଏବଂ ପୁଣି ଥରେ ମାଙ୍କ ମନ୍ଦିର ଯେଉଁ ଆଉ ଥରେ ଅନେକ ଚେଞ୍ଜେସ୍ ଆସିଛି, ଯେତେବେଳେ ଆମେ ତାକୁ ମାନନୀୟ ମୁଖ୍ୟମନ୍ତ୍ରୀ ସେଠି ଯାଇକରି ଯେତେବେଳେ ପହଞ୍ଚିଲେ, ସେଠି ଗୋଟେ ନୂଆ ଟ୍ରେଣ୍ଡ ଆରମ୍ଭ ହେଲା। କୌଣସି ଲୋକ ତାଙ୍କ ନିଜ ଗାଡ଼ି ନେଇକରି ଉପରକୁ ଯିବେ ନାହିଁ ସେ ପାହାଡ଼କୁ ଚଢ଼ିକିରି, ଗଭର୍ଣ୍ଣମେଣ୍ଟର ଗାଡ଼ି ନେଇକରି ତାକୁ, ବସ୍ ନେଇକରି ତାକୁ ପହଞ୍ଚିଲା। Isn't that a new thing? ଆପଣ ଭାବନ୍ତୁ, ଜଣେ ଲୋକ ଏଠୁ କୋଣାର୍କ ଦେଖିବାକୁ ଚାହିଁବ, ଏଠୁ ପୁରୀ ଦେଖିବାକୁ ଚାହିଁବ, there are all kind of facilitations. ଏଠୁ କଟକ ଦେଖିବାକୁ ଚାହିଁବ, ବ୍ରହ୍ମପୁରରୁ ମାନେ ଗଜପତି ଯିବା ପାଇଁ ଚାହିଁବ, ବ୍ରହ୍ମପୁରରୁ କଳାହାଣ୍ଡି ଯିବା ପାଇଁ ଚାହିଁବ।
ଏଇଠି କିନ୍ତୁ ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି। ଯେମିତି ଆପଣ ଏକ୍ଜାମ୍ପଲ ପାର୍ଟରେ କହିଲେ ଯେ ଅଦର ଷ୍ଟେଟ୍ରୁ ମଚ୍ ବେଟର ଅଛି, ଓକେ, ଆମେ ଆକ୍ସେପ୍ଟ କରୁଛୁ। କିନ୍ତୁ କଥା ହେଉଛି ଯେମିତି ଦିଲ୍ଲୀରେ ଗୋଟେ ପର୍ଯ୍ୟଟକ ଯଦି ଯାଉଛନ୍ତି ଦିନ ତମାମ ବୁଲିବା ପାଇଁ, ତାଙ୍କ ପାଖରେ ହୋଲ୍ ଡେ ଭିଜିଟ୍ କରିବା ପାଇଁ ବିଭିନ୍ନ ଜାଗା, ସରକାରଙ୍କର ବସ୍ ମଧ୍ୟ ଆଭେଲେବଲ୍ ଅଛି, ସେମାନେ ଯାଇପାରୁଛନ୍ତି। ଓଡ଼ିଶାରେ ମଧ୍ୟ ଏଇ ଉଦ୍ୟମ ଆରମ୍ଭ ହେଇଥିଲା, hop on and hop off facility ଆରମ୍ଭ ହେଇଥିଲା, କିନ୍ତୁ ତା ବନ୍ଦ ହେଇଗଲା।
ନାଇଁ, ସେଇଟା ଆପଣ ପୁଣି ଦେଖିବେ ଯେ କେତେ ୟୁଜ୍ ହେଉଛି। ଆମେ ମାନେ ହପ୍ ଅନ୍ ହପ୍ ଅଫ୍ ହଉ କିମ୍ବା ଆପଣଙ୍କର ପିଙ୍କ ଅଟୋ ହଉ, ବିଭିନ୍ନ ଜାଗାରେ ରାଜ୍ୟ ସରକାର ତାଙ୍କର ଉଦ୍ୟମ ଜାରି ରଖିବେ, ରାଜ୍ୟ ସରକାର ଫ୍ୟାସିଲିଟେସନ୍ କରିବେ, ବଟ୍ the process ଯେଉଁଟା ଅଛି, ଧର ଆପଣଙ୍କର ହପ୍ ଅନ୍ ହପ୍ ଅଫ୍, କେତେ ଲୋକ ତା ଦେହରେ ଗଲେ?
ଆଜ୍ଞା, ଆପଣ କହୁଛନ୍ତି ପର୍ଯ୍ୟଟକଙ୍କ ସଂଖ୍ୟା କମିଛି, ଆସି ନାହାନ୍ତି କରିକି ସେ ଫାସିଲିଟି ବନ୍ଦ ହେଲା।
No, people are preferring ଯେ ଆମେ ଯେହେତୁ ଓଡ଼ିଶାକୁ ଆସିଛେ, ଧର ପୁରୀକୁ ଗଲେ, ସେମାନେ ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି ପୁରୀ କୋଣାର୍କର sea beach, so they are preferring their own vehicle. କିନ୍ତୁ ଯଦି ଜଣେ ଲୋକ ଆଇଦର କୋଣାର୍କ ଯିବା ପାଇଁ ଚାହିଁବ କିମ୍ବା ପୁରୀ ଯିବାକୁ ଚାହିଁବ, କ୍ଲାସ୍ ଆଉ ମାସ୍ ଦୁଇ ଜଣଙ୍କ ପାଇଁ ବ୍ୟବସ୍ଥା ଅଛି। ଆପଣଙ୍କ ପାଇଁ ଆମର ସିଟି ବସେସ୍ଠୁ ଆରମ୍ଭ କରିକିରି ପ୍ରାଇଭେଟ୍ ବସେସ୍ଠୁ ନେଇକିରି ଆପଣଙ୍କର ଗଭର୍ଣ୍ଣମେଣ୍ଟର ଅନ୍ୟ ଫ୍ୟାସିଲିଟେସନ୍ ଅଛି, ଯେଉଁଥିରେ ଲୋକ ଯାଇପାରୁଛନ୍ତି।
ତ ଓଡ଼ିଶାର କମ୍ୟୁନିକେସନ ଫ୍ୟାସିଲିଟି ଇନଫ୍ରାଷ୍ଟ୍ରକ୍ଚରକୁ ଆପଣ ଆକ୍ସେପ୍ଟ କରୁଛନ୍ତି ଯେ ବହୁତ
ମୁଁ ଭାବୁଛି ଯେ ଭଲ ଅଛି, କିନ୍ତୁ ଯେଉଁପରି ଭାବେ ବର୍ତ୍ତମାନ ଆମେ ଥ୍ରଷ୍ଟ ଦଉଛେ, ଗୋଟେ ମେଜର ସିଫ୍ଟ ଆଗକୁ ଆସୁଛି।
ଆପଣ ଯେହେତୁ ଏ ନିଗମର ଦାୟିତ୍ୱ ନେଉଛନ୍ତି, ଆପଣଙ୍କର ରୋଡ ମ୍ୟାପ୍, ଆପଣଙ୍କର ଷ୍ଟ୍ରାଟେଜି, ଆପଣଙ୍କର ପ୍ରାୟୋରିଟି କ'ଣ ଆପଣ ରଖୁଛନ୍ତି?
ଦେଖନ୍ତୁ, I have just been assigned the task of chairman OTDC. ବର୍ତ୍ତମାନ ଥ୍ରଷ୍ଟ କ'ଣ ହେବ, କେଉଁ ଦିଗ ନେବୁ, ମୁଁ ନିଶ୍ଚିତ ଭାବେ ସମୟ ନେବି ଟିକେ। ଏଠି ଅନେକ ଜ୍ଞାନୀ ଗୁଣୀ ଲୋକ ଅଛନ୍ତି, ମାନେ ମୁଁ ତାଙ୍କ ସାଙ୍ଗରେ ଭେଟିବି, ଏକ୍ସପର୍ଟସକୁ ଭେଟିବି। ଆମର ଯେଉଁ ଗୋଟେ ଖସଡ଼ା 5T ଆନୁକୂଲ୍ୟରେ, ସେ ଖସଡ଼ା କେତେ ଦୂର ହେଇଛି, ଆଉ କ'ଣ ହେବ, କ'ଣ ଆସାଇନ୍ଡ ଅଛି, ଏସବୁ ଉପରେ ମୁଁ ଆହୁରି ପୁଙ୍ଖାନୁପୁଙ୍ଖ ତା ଭିତରକୁ ଯିବି। I will take some time, ma'am. ନିଶ୍ଚିତ ଭାବେ ଚେଷ୍ଟା ତ ସବୁବେଳେ ରହିବ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ୍ ଅଫ୍ ଟୁରିଜମ୍, ଯେହେତୁ ସେ ନିଜେ ଉଦ୍ୟମ କରୁଛନ୍ତି ଯେ ମ୍ୟାକ୍ସିମମ୍ ଲୋକ ଏଠିକି ଆସନ୍ତୁ, ମୋର ନିଶ୍ଚିତ ଭାବେ ଉଦ୍ୟମ ରହିବ ଯେ ତାଙ୍କର ଯେଉଁ ଏକ୍ସପେକ୍ଟେସନ୍ ତାକୁ କେମିତି ଆମେ ଫୁଲଫିଲ୍ କରିବୁ।
ସାର୍, ଏଇଠି ଗୋଟେ କଟକ ପାଖରେ ଗୋଟେ ଅଛି, ଆପଣ ଜାଗା ଜାଣିଥିବେ, ଚମ୍ପେଶ୍ୱର ମନ୍ଦିର ପାଖରେ। ଚମ୍ପେଶ୍ୱର ମନ୍ଦିରରେ ଶହ ଶହ କଇଁଚ ଅଛନ୍ତି, ବହୁତ ସୁନ୍ଦର ଜାଗାଟା, କିନ୍ତୁ ସେଇ ଜାଗା ବିଷୟରେ ବି ଲୋକ ଜାଣିନାହାନ୍ତି। ତ ଏଇଟା ତ ଗୋଟେ ଉଦାହରଣ। ଏମିତି ଓଡ଼ିଶାର ଅନେକ ଜାଗା ଅଛି ଯୋଉଟାକି କେବଳ ସ୍ଥାନୀୟ ଲୋକ ଜାଣିଛନ୍ତି, ବାହାର ଲୋକମାନେ ଜାଣିନାହାନ୍ତି। ଏଇ ଦିଗରେ ଆପଣ କାମ ଅଧିକ କରିବେ କି?
ନିଶ୍ଚିତ ଭାବେ କରିବାକୁ ଚାହିଁବୁ, କାହିଁ ଆମେ ତ ଖୁସି ହେବୁ। ଚମ୍ପେଶ୍ୱର ମନ୍ଦିର ମୁଁ ବି ଯାଇଛି। ଆମେ ଖୁସି ହେବୁ ଲୋକାଲ ଲୋକଙ୍କ ସହଯୋଗରେ, ଲୋକାଲ ଲୋକଙ୍କର ଇନଭଲଭମେଣ୍ଟରେ, କାହିଁକି ତାଙ୍କ ଇନଭଲଭମେଣ୍ଟ ବିନା କିଛି ହେବ ନାହିଁ। ଯଦି ଆମ ସାଙ୍ଗରେ ସେଇ ଯେଉଁଟା ଆପଣ କହୁଛନ୍ତି, ନିଶ୍ଚିତ ଭାବେ ଦେଓଝର ବି ଆପଣ ନିଜେ କହୁଛନ୍ତି ଏଠି ମାନେ ଗଡ୍ସ ଗିଫ୍ଟ ସେଇଟା। ମୁଁ ତ ସେଇଆ କହୁଛି, ଆଉ ଧୀରେ ଧୀରେ ଯେଉଁ ଯେଉଁ ଜାଗା ଗୁଡ଼ା ଆଗରୁ ଏକ୍ସପ୍ଲୋର୍ଡ ହେଇନଥିଲା, those are being explored now.
Again ଏଠି ପ୍ରଶ୍ନ ଉଠୁଛି, ମାର୍କେଟିଂ ଆଣ୍ଡ ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକତା ରହୁଛି କି?
ଆହୁରି ଯୋଉଟା ଚାଲିଛି ବର୍ତ୍ତମାନ, ଆପଣଙ୍କର ବିଭିନ୍ନ ପ୍ରକାର ଉଦ୍ୟମ ଯୋଉଟା ଚାଲିଛି, ଆହୁରି ବେଶୀ ତାକୁ ତ୍ୱରାନ୍ୱିତ କରାଯିବ। କାହିଁ ଥ୍ରଷ୍ଟ ହେଉଛି ଅନରେବଲ ଚିଫ୍ ମିନିଷ୍ଟରଙ୍କର ସେଇଟା, ଆହୁରି ବେଶୀ ଫୋକସ୍ଡ ରହିବୁ, ଟାର୍ଗେଟ ଆହୁରି ବେଶୀ ଟାର୍ଗେଟ ଓରିଏଣ୍ଟେଡ୍ ରହିବୁ। ଆପଣ ନିଶ୍ଚିତ ହୁଅନ୍ତୁ ଯେ ଆଗାମୀ ଦିନ ଓଡ଼ିଶାର ଦିନ ଏବଂ ଖାଲି ଗୋଟିଏ କ୍ଷେତ୍ର କି ଦୁଇଟି କ୍ଷେତ୍ରରେ ନୁହେଁ, ଅନେକ କ୍ଷେତ୍ରରେ ଆମେ ଆମର ପାରଦର୍ଶିତା ଦେଖେଇବା। Tourism will be one of the focus.
ଶେଷ ପ୍ରଶ୍ନ, ଆପଣ କାହା ଉପରେ ଅଧିକ ପ୍ରାୟୋରିଟି ଦେବେ?
ମୁଁ ଆପଣଙ୍କୁ ସେୟା କହିଲି, ମୁଁ I have just joined, ମୋତେ ଟିକେ ସମୟ ଲାଗିବ to kind of go deep into things. ଆଉ ଏ କ୍ଷେତ୍ରରେ ଅନେକ ଜ୍ଞାନୀଗୁଣୀ ବ୍ୟକ୍ତିତ୍ୱ ଅଛନ୍ତି, ବିଭାଗର ମାନେ ମାନନୀୟ ମୁଖ୍ୟମନ୍ତ୍ରୀ, 5ଟି ସେକ୍ରେଟାରୀ ଅଛନ୍ତି।
ମାଇଣ୍ଡରେ କିଛି ତ ରଖିଥିବେ।
ମୁଁ ମୋ ଅନେକ ଜିନିଷ ଅଛି।
Personal part ଯଦି।
ଡେଫିନେଟଲି ଅନେକ ଜିନିଷ ଅଛି। I would also be a part of a team. ମୁଁ ଚାହିଁବି ଆଉ ଟିକେ ଏ ଜିନିଷ ଉପରେ କ୍ଲାରିଟି ଆହୁରି ବେଶୀ ଆଣିବି। ମୁଁ ଆପଣଙ୍କ ସାଙ୍ଗରେ ପୁଣି ଥରେ ବସିବି, ଚର୍ଚ୍ଚା କରିବି thrust area. Let me take my own time just to get deep into the whole.
Thank you so much, sir, ଆମ ସହିତ ଆଲୋଚନା କରିବା ପାଇଁ। ଏବଂ ଆମେ ମଧ୍ୟ ଆଶା କରୁଛୁ, ଯେମିତି ଆପଣ କହିଲେ, ଆସନ୍ତା 5 ବର୍ଷ ଭିତରେ ବା ବିଫୋର୍ that ଯେମିତି ଟୁରିଜିମ୍ ସେକ୍ଟର ଆହୁରି ଡେଭଲପ୍ କରୁ, ଆଟଲିଷ୍ଟ ଆମେ ତାଠାରୁ ଗୋଟେ ଭଲ ରେଭିନ୍ୟୁ ମଧ୍ୟ ଜେନେରେଟ୍ କରିପାରିବୁ।
Thank you so much.
Thank you, sir, thank you.